କାର୍ତ୍ତିକ ପୂର୍ଣ୍ଣିମାରେ ଅସ୍ତରଙ୍ଗ ସମୁଦ୍ର ଆଳତୀ। ଅସ୍ତରଙ୍ଗ ସମୁଦ୍ର କୂଳରେ ଗଙ୍ଗେଶ୍ୱର ବେଳାଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ସମୁଦ୍ର ଆଳତୀ କରାଯାଇଛି। ସଦସ୍ୟମାନେ ଏକ ବୃହତ୍ ଆଳତୀ ପାତ୍ରକୁ ସମୁଦ୍ର କୂଳ ନିକଟକୁ ଏକ ଶୋଭାଯାତ୍ରାରେ ଆଣି ସମୁଦ୍ର କୂଳରେ ବରୁଣ ଦେବତାଙ୍କ ଉଦ୍ଦେଶ୍ୟରେ ଆଳତୀ କରିଥିଲେ, ଯାହାକୁ ଦର୍ଶନ କରିବା ପାଇଁ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ହୋଇଥିଲେ। ପ୍ରତିବର୍ଷ ଏହି କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଦୀର୍ଘ 9 ବର୍ଷ ହେବ ଏହି ସମୁଦ୍ର ଆଳତୀ ଆୟୋଜନ କରାଯାଇ ଆସୁଛି।
ସାଗର ବରୁଣ ଦେବଙ୍କୁ ପୂଜା କରିବା, ଆରାଧନା କରିବା, ଯୋଉ ସମୁଦ୍ର ଆଳତୀର ପରମ୍ପରା, ଇଏ ଗୋଟେ ପୁରାତନ, ଅତି ପୁରାତନ ପରମ୍ପରା, ଶାସ୍ତ୍ରରେ ଲେଖା ଅଛି। ସେଇ ପରମ୍ପରାକୁ ଉଜ୍ଜୀବିତ କରିବାକୁ, ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରିବାକୁ, ଭାଇ ଭଉଣୀମାନଙ୍କ ଭିତରେ ଏହାର ମହତ୍ଵ ବୁଝେଇବାକୁ ଏ ଅନନ୍ୟ କାର୍ଯ୍ୟକ୍ରମଟି କରାଯାଉଛି। ଏଇ ବର୍ଷକୁ ମିଶାଇ ଏହା ଅଷ୍ଟମ ବର୍ଷରେ ପଦାର୍ପଣ କରିଅଛି।
ସମୁଦ୍ର ଆଳତୀ କରାହେଲା, ଯୋଉଟା ବୋଧ ହୁଏ ମୁଁ ଭାବୁଛି କାକଟପୁର, ଆମ ମାନେ ପୁରୀ ଜିଲ୍ଲାରେ ବୋଧ ହୁଏ ବୋଧେ ନିଆରା ଢଙ୍ଗରେ ହେଇଛି ସମୁଦ୍ର ଆଳତୀ। କାହିଁକିନା ସବୁ ଜାଗାରେ ମୁଁ କୋଉଠି ଦେଖିନି ସମୁଦ୍ରକୁ ଆଳତୀ ଦବା, ଏଇଟା ପ୍ରଥମ ଦେଖିଲି କି ସମୁଦ୍ର ଆଳତୀ ଦିଆଯାଉଛି।
ସାଧବ ପୁଅମାନେ ଥିଲେ, ବାଣିଜ୍ୟ କରୁଥିଲେ। ସେ ବାଣିଜ୍ୟର ଯେଉଁ ମହତ୍ଵ ଥିଲା, ଆଜି ସେଇ ସଂସ୍କୃତିକୁ ଫେରି ପାଇବା ପାଇଁ ଆମର ଇଏ ଗଙ୍ଗେଶ୍ୱର ମହାଦେବ ମନ୍ଦିରଙ୍କର ଯେଉଁ ନିର୍ମାଣ ଏଠି ଯଜ୍ଞ କରାଯାଉଥିଲା, ସେ ଯଜ୍ଞର ଏଠି ସମୁଦ୍ର ଆଳତୀ କରାଯାଉଛି, ଯାହାକି ପ୍ରତି ସମାଜକୁ ସୂଚାଇ ଦେଉଛି ଯେ ଆପଣମାନେ ପୂର୍ବ ସଂସ୍କୃତିକୁ ଫେରାଇ ଆସନ୍ତୁ।